ଆସନ୍ତା 20 ତାରିଖରେ ପାଟକୁରାରେ ବିଧାନସଭା ନିର୍ବାଚନ। ହାତରେ ଆଉ ମାତ୍ର 12 ଦିନ ଥିବାରୁ ଏନେଇ ପାଟକୁରା ରାଜନୀତି ଏବେ ଚଳଚଞ୍ଚଳ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳର ନେତାମାନେ ଡେରା ପକାଇଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ ବିଜେପିର ବିଜୟ ମହାପାତ୍ରଙ୍କ ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ରାଜ୍ୟରେ ବିଜେଡି ସରକାର ରହିଥିବା ବେଳେ ଏହି ସିଟ୍କୁ ମଧ୍ୟ ହାତେଇବାକୁ ନାନା ରଣକୌଶଳ ଆପଣାଉଥିବା ଜଣାପଡ଼ିଛି। ବିଜେଡିର ବହୁ ବରିଷ୍ଠ ନେତା ଏବଂ ବିଧାୟକ ଏଠାରେ ଡେରା ପକାଇ ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ସେପଟେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଦଳର ନେତାମାନେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି।
ସମସ୍ତଙ୍କ ଆଦର୍ଶ ଯିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଗୋଟିଏ ହିଁ ସ୍ୱପ୍ନ, ଗୋଟିଏ ହିଁ ତାଙ୍କର ଲକ୍ଷ୍ୟ, ସେ ହେଲା ଓଡ଼ିଶାର ବିକାଶ। ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ସମଗ୍ର ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଯତ୍ନ ସେ ନେଉଛନ୍ତି ଏବଂ ସମସ୍ତେ ଆଜି ନବୀନ ପଟ୍ଟନାୟକର ପଥରେ ସମସ୍ତେ ଚାଲିଛନ୍ତି ଏବଂ ଆମେ ସମସ୍ତେ ବିଶ୍ୱାସ ରଖିଛୁ ଯେଉଁ ବିକାଶ ଧାରାରେ ସମଗ୍ର ଓଡ଼ିଶା ଚାଲିଛି, ସେଇ ବିକାଶ ଧାରାରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ମଧ୍ୟ ରହିବ ଏବଂ ଯେତେ ଶକ୍ତି ଆସିଲେ ମଧ୍ୟ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଜୟ ହେବ।
ପାଟକୁରାର ଲୋକେ ଏକ ଦକ୍ଷ ପ୍ରତିନିଧି ବାଛିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ତିଆରି ହେଇଛି। ଲୋକଙ୍କର ଏକ ବିଶ୍ୱାସ ବଢ଼ିଛି, ଆସ୍ଥା ବଢ଼ିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଉପରେ। ପାଟକୁରାରେ ଏକ ପରିବର୍ତ୍ତନ ଆଣିବାର ଇଚ୍ଛା ସମସ୍ତଙ୍କ ମନରେ ରହିଛି। ବ୍ଲକ ସ୍ତରରେ, ଥାନା ସ୍ତରରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି। ବିଭିନ୍ନ ଦିଗରୁ ଲୋକେ ଏହାକୁ ଚର୍ଚ୍ଚା କରି ନିଷ୍ପତ୍ତି କରିସାରିଛନ୍ତି ଯେ ପାଟକୁରାରେ ଆମେ ଏକ ପରିବର୍ତ୍ତନ ଆଣିବୁ।